ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ଅନ୍ତର୍ଗତ ଶିମିଳିବାଞ୍ଛା ପଞ୍ଚାୟତରୁ ପିଡିଏସ୍ ଚାଉଳ ଲୋଡ୍ କରି ଯାଉଥିବା ଏକ 407 ଗାଡ଼ିକୁ ଅଟକାଇ ଏମ୍ଭି 60 ଗ୍ରାମର ଲୋକମାନେ ଅଟକ ରଖିଥିବା ଜଣାପଡ଼ିଛି। ଗରିବ ଲୋକମାନଙ୍କୁ କ୍ଷୁଧାମୁକ୍ତ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରୟାସ ଜାରି ରଖିଥିବା ବେଳେ ଗରିବ ଲୋକମାନଙ୍କ ଚାଉଳକୁ ଦଲାଲ ସହାୟତାରେ ଅଭିନବ ଉପାୟରେ ହଡପ କରାଯାଇ ସରକାରୀ ଚାଉଳକୁ ପୁଣି ସରକାରଙ୍କୁ ବିକି ଲାଭାନ୍ୱିତ ହେଉଥିବା ଅଭିଯୋଗ ହୋଇଛି। ଗରିବ ଲୋକମାନଙ୍କ ପେଟକୁ ନାତ ମାରି କିଛି ଲୋକ ପୁଞ୍ଜିପତି ହେବାର କୌଶଳକୁ ଆପଣାଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଶିମିଳିବାଞ୍ଛା ପଞ୍ଚାୟତରୁ ପ୍ରାୟ 147 ବସ୍ତା ପିଡିଏସ୍ ଚାଉଳ 407 ଗାଡ଼ିରେ ଚୋରା ଚାଲାଣ କରାଯାଇ ମାଲକାନଗିରିକୁ ଅଣାଯାଉଥିବା ବେଳେ ଲୋକମାନେ ଗାଡ଼ିକୁ ଅଟକାଇ ପଚରା ଉଚରା କରିଥିଲେ। ଗାଡ଼ି ଡ୍ରାଇଭର ଅବିନାଶ ବୈଦ ଲୋକମାନଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବା ଜଣାପଡ଼ିଛି। ଏମ୍ଭି 60 ଗ୍ରାମର ଅଞ୍ଜନ ବିଶ୍ୱାସ ସଂଗ୍ରହ କରି ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏହି ପିଡିଏସ୍ ଚାଉଳ ଏମ୍ଭି 60 ଗ୍ରାମର ଜଣଙ୍କ ଘରେ ରଖାଯାଇଥିଲା। ତା ପୂର୍ବରୁ ଭଲମପଲ୍ଲୀ ଗ୍ରାମରେ ଲୁକାୟିତ ଭାବେ ଏକ ଆଦିବାସୀ ଘରେ ରଖାଯାଇଥିବା ପିଡିଏସ୍ ଚାଉଳକୁ ଗାଡ଼ିରେ ଲୋଡ୍ କରି ପ୍ରଥମେ ଏମ୍ଭି 60 ଗ୍ରାମକୁ ଅଣାଯାଇଥିଲା। ତେବେ ଭଲମପଲ୍ଲୀ ଗ୍ରାମରୁ ଗାଡ଼ିରେ ପିଡିଏସ୍ ଚାଉଳ ଲୋଡ୍ ହେଉଥିବା ଘଟଣା ସୂଚନା ଭକ୍ତ ଦେଖି ଗାଡ଼ିଟିର ପିଛା କରିଥିଲେ। ପୁନଶ୍ଚ ସେହି ଗାଡ଼ିରେ ଏମ୍ଭି 60 ଗ୍ରାମରୁ ମଧ୍ୟ ଲୁଚାଇ ରଖାଯାଇଥିବା ପିଡିଏସ୍ ଚାଉଳ ବସ୍ତାକୁ ଲୋଡ୍ କରାଯାଇଥିଲା। ସେହିଠାରୁ ସମସ୍ତ ପିଡିଏସ୍ ଚାଉଳ ବସ୍ତାଗୁଡ଼ିକ ଲୋଡ୍ କରାଯାଇ ମାଲକାନଗିରିକୁ ଆଣିବାକୁ ପ୍ରୟାସ କରାଗଲା ବେଳେ ଏମ୍ଭି 60 କା ଛକ ନିକଟରେ 5 ଗୋଟି ଗାଁର ଲୋକ ଅଟକ ରଖି ସ୍ଥାନୀୟ ପଡ଼ିଆ ବ୍ଲକ ଚେୟାରମ୍ୟାନ ମାଲକାନଗିରି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ମାଲକାନଗିରି ସହକାରୀ ଯୋଗାଣ ଅଧିକାରୀ ମନୋଜ ପ୍ରଧାନ ଗତକାଲି ଏମ୍ଭି 60 ଗ୍ରାମରେ ପହଞ୍ଚି ତଦନ୍ତ କରିଥିବା ବେଳେ ଗାଡ଼ିଟିକୁ ଏମ୍ଭି 60 କା ଲୋକଙ୍କ ନିକଟରେ ରଖିଥିଲେ। ତେବେ ଶିମିଳିବାଞ୍ଛା ପଞ୍ଚାୟତର ସେଲ୍ସମ୍ୟାନ ଅଶୋକ ମଣ୍ଡଳ ରହିଥିବା ବେଳେ ଏହି ପିଡିଏସ୍ ଚାଉଳକୁ ଅଞ୍ଚନ ବିଶ୍ୱାସ କ୍ରୟ କରି ନେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ଦୁହେଁ ସମ୍ପର୍କୀୟ ଭାଇ ହେତୁ ପିଡିଏସ୍ ଚାଉଳ ଚୋରାଚାଲାଣ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏସିଓ ମନୋଜ ପ୍ରଧାନ ଅଦ୍ୟାବଧି କୌଣସି ରାଜ୍ୟ ଅନୁଷ୍ଠାନ ଗ୍ରହଣ କରିନଥିବା ଜଣାପଡ଼ିଛି। ତେବେ ପଡ଼ିଆ ବ୍ଲକ ଯୋଗାଣ ନିରୀକ୍ଷକ ଦଶହରା ଛୁଟିରେ ନିଜ ଗ୍ରାମକୁ ଯାଇ ଫେରି ନଥିବା କୁହାଯାଇଛି। ତେବେ ଏହି ପିଡିଏସ୍ ଚାଉଳ ବାସ୍ତବରେ ମାଲକାନଗିରିକୁ କିଏ ଆଣୁଥିଲା, ଅନୁସନ୍ଧାନ କରିବା ଉଚିତ। ପ୍ରକାଶ ଥାଉ କି ପିଡିଏସ୍ ଚାଉଳକୁ ମିଲରମାନେ ବିଭିନ୍ନ ଉପାୟରେ କମ୍ ଦାମରେ ସଂଗ୍ରହ କରି ପୁଣି ଯୋଗାଣ ବିଭାଗକୁ ସରକାରୀ ଦରରେ ପ୍ରଦାନ କରିଥାନ୍ତି। ପିଡିଏସ୍ ରିସାଇକ୍ଲିଂ ରୀତିମତ ଚାଲିଥିବା ବେଳେ ଏଥିରେ ମଲ ଏବଂ ଯୋଗାଣ ଅଧିକାରୀମାନଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ଲାଗି ରହିଛି। ଅନ୍ୟପକ୍ଷରେ ଗରିବ ଲୋକମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାର ରିହାତି ଦରରେ ଟଙ୍କାରେ କିଲୋ ଚାଉଳ ଯୋଗାଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଭଳି ପିଡିଏସ୍ ଚାଉଳ ଚୋରାଚାଲାଣ ହେଉଛି, ଏହା ଏକ ନଗ୍ନ ନମୁନା କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Omkar TV.